ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଅନୁକୁ। ସୋ ଫ୍ରେଣ୍ଡ, ଆଜି ଏଇଟା ମୋର ଫାଷ୍ଟ ବ୍ଲଗ୍ ଅଛି। ଆମେ ଆସିଛୁ ମୋ ଫ୍ରେଣ୍ଡର ମୋର ଫୁଲ ତୋଳିବା ପାଇଁ। ଲୋକମାନେ କୁହନ୍ତି କି ଖୁଦୁରୁକୁଣୀ ଫୁଲ ଚୋରଣୀ। ଆମେମାନେ କ'ଣ ସତରେ ଫୁଲ ଚୋରଣୀ? ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ। ଆମେ ଏଇଠୁ କିଛି ଅପରାଜିତା ଫୁଲ ତୋଳିଥିଲୁ, ତା ସହିତ ଟଗର ଫୁଲ ଆଉ ମନ୍ଦାର ଫୁଲ ବି ଏଇଠି ଅଛି। ଆପଣମାନେ ଦେଖିପାରୁଥିବେ, ଆମେ ଢେର ସାରା ଫୁଲ ତୋଳିଥିଲୁ। ତାପରେ ଆମେ ଯାଇଥିଲୁ ଦୁବ ଆଣିବା ଲାଗି। ରାତିରେ ପୂଜା ହେବ ତ ସେଥିପାଇଁ ମୋ ସାଙ୍ଗ ଏଇଠୁ ଦୁବ ଆଣିଥିଲା। ତାପରେ ଆମେ ବାଲୁଙ୍କା ପୂଜା କରିଥିଲୁ। ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ ଆମ ବାଲୁଙ୍କା ପୂଜା। ଏବେ ଏଠି ଆମର ବାଲୁଙ୍କା ପୂଜା ସରିଯାଇଛି। ଏବେ ଚାଲନ୍ତୁ ଘରକୁ ଯିବା। ମୁଁ ଘରକୁ ଆସି ତୋଳିଥିଲି କିଛିଟା ମନ୍ଦାର ଠାକୁର ପୂଜା କରିବା ପାଇଁ, କିନ୍ତୁ ମନ୍ଦାର ଗୁଡ଼ାକ ବହୁତ ସୁନ୍ଦର ଦେଖାଯାଉଥିଲା, ତୋଳିବା ପାଇଁ ଇଚ୍ଛା ନଥିଲା, ହେଲେ ଠାକୁର ପୂଜା କରିବା ପାଇଁ ତୋଳିବାକୁ ପଡ଼ିଥିଲା ମୋତେ। ଚାଲନ୍ତୁ ଠାକୁର ପୂଜା କରିବା। ମୁଁ ଏବେ ଆମ୍ବ ଡାଳ ନେବା ପାଇଁ ଆସିଛି। ଆପଣମାନେ ଦେଖିପାରୁଥିବେ, ପତ୍ରଟା କଅଁଳିଆ, ବହୁତ ସୁନ୍ଦର ଲାଗୁଛି। ମୁଁ ଭାବୁଛି ଏଇ ଡାଳଟା ହିଁ ନେଇଯିବି। ଏଇଟା ଏବେ ନେଇ ଆସିଲି। ମୋର ଆହୁରି ଗୋଟେ କାମ ବାକି ରହିଗଲା, ଫୁଲମାଳ କରିବା। ମୁଁ ଫୁଲମାଳ ହିଁ କରିନି। ତ ଆସନ୍ତୁ ଦେଖିବେ ମୁଁ ଫୁଲମାଳ କେମିତି କରୁଛି। ଏଠି ମୁଁ ଫୁଲ ଗୁଡ଼ା ସବୁ ସାଇଜ୍ କରି ରଖିନେଇଛି ମାଳ ବନେଇବା ପାଇଁ। ଏବେ ମୁଁ ମାଳ କରିବା ଷ୍ଟାର୍ଟ କରୁଛି। ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଆଗକୁ ମୋ ମାଳଟା ଦେଖିବେ। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ। ଫ୍ରେଣ୍ଡସ୍, ଏବେ ମୋ ହାର ଗୁନ୍ଥା ସରିଯାଇଛି। ଦେଖନ୍ତୁ ହାରଟି କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ। ମୋତେ ତ ବହୁତ ଭଲ ଲାଗୁଛି ମାଆଙ୍କ ପାଇଁ ଏ ହାରଟା ଗୁନ୍ଥିକି। ତ ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କହିବେ। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଯାଇଛି। ଯେହେତୁ ମୋ ମାଆଙ୍କୁ ସଜେଇ ଦେଇଥିଲି ପୂଜା କରିବା ପାଇଁ, ଆପଣମାନଙ୍କୁ ଦେଖାଉଛି ମାଆଙ୍କୁ। ତ ଆପଣ ମୋ ସାଜସଜ୍ଜା ଦେଖିପାରୁଥିବେ। ଆଜି ଶେଷ ପାଳି ଥିଲା ଓଷା। ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ମା ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସୁସ୍ଥ ରଖନ୍ତୁ, ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତୁ। ଆଜି ଦେଖିପାରୁଥିବେ ଚକୁଳି ପିଠା ଅଛି। ଆଜି ଲାଷ୍ଟ ଥିଲା, ସେଥିପାଇଁ ସମସ୍ତେ ଚକୁଳି ପିଠା ଆଣିଥିଲେ। ଏବେ ମୁଁ ମୋ ଭାଉଜ ଚାଲିଲୁ ବହି ପଢ଼ିବା ପାଇଁ।
ହଂସଜା ସୁମନ୍ଦର ବାଶ୍ରୀ ଆଜ ପ୍ରିୟ ରାଧା, ଏ ମତେ ଅନେକ ତରୁଣୀ କେ କାହା ପାରିବ ବଖାଣି। ଦେବକୀ କୃଷ୍ଣର ଜନନୀ ବସିଲେ ସବୁ ନାରୀ ଜ୍ଞାନୀ, ବୃଦ୍ଧ ବାଳିକା ଯୁବ ନାରୀ ବସିଲେ ମଙ୍ଗଳା ସୁମରି। ଜୟ ତୁ ଜୟ ଗୋ ମଙ୍ଗଳା ଉଦାରୁ ବୁଡ଼ିବାର ବେଳା, ଜୟ ତୁ ମଙ୍ଗଳା ଉତ୍ତମ ଆରତି ଭଞ୍ଜନୀ ତ ନାମ। ସଙ୍କଟ ତାରିଣୀ ମଙ୍ଗଳା ହୃଦୟ ମନ୍ଦାରୁ ପୁଷ୍ପମାଳା, ପ୍ରସନ୍ନ ହୁଅ ମହାମୟେ ଆମ୍ଭକୁ ହୁଅ ଗୋ ସଦୟେ। ସଙ୍କଟ ତାରିଣୀ ମଙ୍ଗଳା ଉଧାରୁ ବୁଡ଼ିବାର ବେଳା, ହସ୍ତ ଯୋଡ଼ିନ ସର୍ବନାରୀ ବାଞ୍ଛା ସମସ୍ତେ ହୃଦୟ କରି। ଏଥି ଉଦାରୁ ଚକ୍ରବର୍ତ୍ତୀ ଶାଶୁଙ୍କ ବଚନ ବୋଲାନ୍ତି, କହେ ଓଷା ବିଧି କଥା ପୂର୍ବ ହୁଁ ଯେମତା ବ୍ୟବସ୍ଥା ବଧୁ ବଚନେ। ଏ ମତେ କେତେ ଦିନ ଗଲା, ବୋଇତେ ପଦାର୍ଥ ସରିଲା। ସେଦିନ ଦେଖି ସାଧୁମାନେ ହରଷ ହେଲେ ନିଜ ମନେ ମନେ। ସମୁଦ୍ରେ ବୋଇତ ମେଲିଲେ, ସପତ ବୋହୂକୁ ଡାକିଲେ, ବୋଇତେ ଯାଉଅଛୁ ଆମେ, ଘର ସମ୍ଭାଳିଥିବ ତୁମେ। ଦେଖ ଏ ଦଇବର କୃତ, ପିତା ସଙ୍ଗତେ ଗଲେ ମାତ। ଯେ ମତେ ଝିଅ ନ ଜୁରିବ, ତେ ମତେ ସେବା କରୁଥିବ।
ଏବେ ବହି ପଢ଼ା ସରିଗଲା। ମୁଁ ଏବେ ମାଆଙ୍କୁ ବନ୍ଦାପନା କରିବି। ଆସନ୍ତୁ ଦେଖିବେ ମୁଁ କେମିତି ବନ୍ଦାପନା କରୁଛି।
ଦୀପ।
ତପୋଇ କରି ପଛେ ସହିବି ଦୁଃଖ, ମଙ୍ଗଳା ଲୋ ମୋ ଭାଇକୁ ଭଲରେ ରଖ।
ଏବେ ପୂଜା ସରିଲା। ଏବେ ମୁଁ ନଡ଼ିଆ ଭାଙ୍ଗୁଛି, ବଟ୍ ସେ ଫାଟୁ ହିଁ ନାହିଁ। ଫାଟିଯା, ଫାଟିଯା, ଫାଟିଗଲା। ଏବେ ଆଉ ଗୋଟେ ନଡ଼ିଆ ଭାଙ୍ଗିବା ପାଇଁ ଟ୍ରାଏ କରୁଛି। ଏଥିରେ ପାଣି ହିଁ ନାହିଁ। ମାସେ ହେଲା ରହିଲାଣି, ସେଥିପାଇଁ ବୋଧେ। ଏଥିରେ ବି ଲାଗୁଛି ନାହିଁ। ଏବେ ମୋ ପୂଜା ସରିଯାଇଛି। ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ପସନ୍ଦ ଆସିବ। ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରିବେ, ପ୍ଲିଜ୍ ପ୍ଲିଜ୍।